ହାଜତ ମୃତ୍ୟୁ ଘଟଣାରେ ୬ ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ। 2016 ମସିହାର ନରସିଂହପୁର ଥାନାରେ ଏକ ହାଜତ ମୃତ୍ୟୁ ଘଟଣାରେ ୬ ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ। ନରସିଂହପୁର ମାଳିସାହି ଗାଁର ଶରତ ସେନାପତି ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କର ପତ୍ନୀ ଅଳକା ନାୟକ ଏକ ଘରୋଇ ପାରିବାରିକ ମାମଲା ନରସିଂହପୁର ଥାନାରେ ଦେଇଥିଲେ। ମାମଲାର ବିଚାର ପାଇଁ ସରୋଜକୁ ଥାନାକୁ ଆଣି ପଚରାଉଚରା ବେଳେ ୬ ଜଣ ଥାନା କର୍ମଚାରୀ ଅକଥନୀୟ ନିର୍ଯାତନା ଦେଇଥିଲେ। ସେଥିରେ ଅବସରପ୍ରାପ୍ତ ଏଏସ୍ଆଇ ଭଗବାନ ସାହୁ, ଅବସରପ୍ରାପ୍ତ ହାବିଲଦାର ପ୍ରମୋଦ କୁମାର ପାତ୍ର, ହୋମଗାର୍ଡ ଯୋଗୀନାଥ ନାୟକ, ଭିକାରୀ ନାୟକ, ଭ୍ରମର ରଣା, ମହେଶ୍ୱର ଦେବତାଙ୍କୁ କୋର୍ଟରେ ହାଜର କରାଯାଇଛି, ଯାହାଫଳରେ ସରୋଜ ସେନାପତିଙ୍କର ହାଜତରେ ମୃତ୍ୟୁ ଘଟିଥିଲା। ଥାନା କେସ୍ ନମ୍ବର 130/16ରେ ଧାରା 448, 342, 341, 323, 506, 302, 34 ଆଇପିସିରେ ମାମଲା ରୁଜୁ ହୋଇଥିଲା। ଏନେଇ ହାଜତ ମୃତ୍ୟୁ ମାମଲା ଜାତୀୟ ମାନବ ଅଧିକାର କମିଶନ ନିଜେ ଏହି ମାମଲା ସେତେବେଳର ପୋଲିସ ଅଧିକାରୀ ନିରଞ୍ଜନ ଶବରଙ୍କ ଦ୍ୱାରା ମାମଲାକୁ ପରିଚାଳନା କରାଯାଇଥିଲା, ଯାହାକି ମଙ୍ଗଳବାର ସନ୍ଧ୍ୟାରେ ୬ ଜଣ ପୋଲିସ କର୍ମଚାରୀଙ୍କୁ ନରସିଂହପୁର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। Bureau report, Dhanush express.